ବନ୍ଧୁ, ଗୋଟେ ପଟେ ଆମେ ଦେଖୁଛେ ପହଲଗାଓଁ ଆତଙ୍କବାଦୀ ହମଲା ପରେ ବର୍ତ୍ତମାନ ଭାରତ ସରକାର ଚେତିଛନ୍ତି ଏବଂ ଆଜି ଯେତେବେଳେ ଚାରି ଚାରିଟି ବଡ଼ ବଡ଼ ବୈଠକ ମଧ୍ୟ ସରିଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇଛି। ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେଉଛନ୍ତି ଭାରତ ସରକାର, ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ୟାର ଭିତରେ ଆପଣ ଦେଖିବେ, ଗୋଟେ ବଡ଼ ସୂଚନା ଆସୁଛି କି ୟା ଭିତରେ ଯିଏ ମାଷ୍ଟର ମାଇଣ୍ଡ ବା ପଛରେ ଯାହାର ହାତ ରହିଛି, ସେ ଭାରତରେ ଏବେ ବି ଲୁଚି ରହିଛି। ପହଲଗାମ ଆକ୍ରମଣରେ ପାକ୍ ଲିଙ୍କ ନେଇ ପ୍ରମାଣ ମିଳିଛି ଏବଂ ପହଲଗାଁଓ ଆକ୍ରମଣରେ ପାକିସ୍ତାନ ସେନାର ହାତ ଥିବା ମଧ୍ୟ ସୂଚନା ଆସୁଛି। ପାକ୍ ଆତଙ୍କବାଦୀ ହାସିମ ମୁସା ଆକ୍ରମଣର ଇଏ ନେତୃତ୍ୱ ନେଇଥିଲା। ହାସିମ ମୁସା ପାକିସ୍ତାନ ସେନାର ଜଣେ ପୂର୍ବତନ ଅଧିକାରୀ, ସ୍ପେଶାଲ ସର୍ଭିସ ଗ୍ରୁପ ଏସ୍ଏସ୍ଜିର ପାରା କମାଣ୍ଡୋ ଥିଲା ଏବଂ ପହଲଗାଁଓ ଆକ୍ରମଣର ହାସିମ ମୁସା ମାଷ୍ଟର ମାଇଣ୍ଡ ଥିବା ମଧ୍ୟ ସୂଚନା ସାମ୍ନାକୁ ଆସିଥିଲା। ତେବେ ହାସିମ ମୁସାକୁ ଲସ୍କର ତୋଇବାରେ ଯୋଗ ଦେବାକୁ କୁହାଯାଇଥିଲା ଏବଂ ଗୁଇନ୍ଦା ସୂଚନା ପରେ ପହଲଗାଁ ଆକ୍ରମଣର ନେତୃତ୍ୱ ନେବା ସହିତ କାର୍ଯ୍ୟକାରୀ କରିଥିଲା ପ୍ଲାନ୍ ଏବଂ ସୀମାପାର ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ବୋଲି ପୂର୍ବରୁ ମଧ୍ୟ ପ୍ରମାଣିତ ମିଳିସାରିଛି। କିନ୍ତୁ ୟାର ଭିତରେ ଆପଣ ଦେଖିବେ କି ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି, ୟା ପଛର ମାଷ୍ଟର ମାଇଣ୍ଡ କିଏ ଏବଂ ଆକ୍ରମଣର ଇଏ ପ୍ରଚ୍ଛନ୍ନ ନେତୃତ୍ୱ ମଧ୍ୟ ନେଇଥିଲା ହାସିମ ମୁସା। ପାକିସ୍ତାନ ସେନାର ଜଣେ ପୂର୍ବତନ ଅଧିକାରୀ, ଯିଏ ସ୍ପେଶାଲ ସର୍ଭିସ ଗ୍ରୁପ ଏସ୍ଏସ୍ଜିର ପାରା କମାଣ୍ଡୋ ଥିଲା, ପରେ ସେନାର ପ୍ରରୋଚନାରେ ଲସ୍କର ତୋଇବା ସଂଗଠନରେ ଯୋଗ ଦେଇଥିଲା ଆଉ ସେଠାରେ ହିଁ ରହି ପହଲଗାଁଓ ଆକ୍ରମଣର ନେତୃତ୍ୱ ନେବା ସହିତ ପୁରା ପ୍ଲାନ୍ ସେ ରଚିଥିଲା। ଅନ୍ୟପଟେ ଆଉ ଗୋଟିଏ ସୂଚନା ରହୁଛି କି ଲସ୍କର ତୋଇବା ମୁଖ୍ୟ ଯିଏ ହାଫିଜ ସଇଦ, ତାର ଆଡ୍ଡାସ୍ଥଳୀ ମଧ୍ୟ ଠାବ ହୋଇଛି। ପାକିସ୍ତାନର ଲାହୋରରେ ହାଫିଜ ସଇଦର ଆଡ୍ଡାସ୍ଥଳୀ ଠାବ ହୋଇଛି। ହାଇ ସିକ୍ୟୁରିଟିରେ ରହୁଛି ହାଫିଜ ସଇଦ। ପହଲଗାଁଓ ଆତଙ୍କୀ ହମଲାର ମାଷ୍ଟର ମାଇଣ୍ଡ ହେଉଛି ହାଫିଜ ସଇଦ। ଲାହୋରରେ ଏକ ଜନଗହଳିପୂର୍ଣ୍ଣ ଇଲାକାରେ ରହୁଛି ହାଫିଜ ଏବଂ ଭାରତର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଛି ଆତଙ୍କୀ ହାଫିଜ ସଇଦ। ଅଧିକ ଆଲୋଚନା କରିବା, କର୍ଣ୍ଣେଲ ସଞ୍ଜୟ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କର୍ଣ୍ଣେଲ ନାୟକ, କେମିତି ଦେଖନ୍ତି କି ଇଏ ପୁରା ମାମଲାକୁ? କାରଣ ଗୋଟେ ବଡ଼ କଥା ହେଲା କି ଯିଏ ମାଷ୍ଟର ମାଇଣ୍ଡ ସିଏ ଏବେ ବି ଭାରତରେ ଲୁଚି ରହିଛି ଏବଂ ଆପଣ ଦେଖିବେ ଭାରତ ସରକାରଙ୍କ ପକ୍ଷରୁ ମଧ୍ୟ ବର୍ତ୍ତମାନ ତନାଘନା ଆରମ୍ଭ ହେଲାଣି, ଚାରୋଟି ବଡ଼ ବଡ଼ ବୈଠକ ମଧ୍ୟ କରାଯାଇଛି। ସେ କ'ଣ ଆଶା କରାଯାଇ ପାରୁଛି କି ତା ପାଖରେ ପହଞ୍ଚିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବେ?
ନାଇଁ, ଦେଖନ୍ତୁ, ଏମାନେ ହଉଛନ୍ତି big like a small fish like a big pond, okay? ଏମାନେ ଗୋଟେ ବଡ ପୋଖରୀର ଗୋଟେ ଛୋଟ ଛୋଟ ମାଛ। ଏମାନଙ୍କୁ ଆମେ ଟାର୍ଗେଟ କରିବୁ। ତା ସହିତ ମେନ୍ ତାଙ୍କର ଯୋଉ ସେମାନେ ଏକ୍ଟର, ତାଙ୍କର ଡାଇରେକ୍ଟର ଯୋଉ ପାକ୍ ଆର୍ମି, ପାକିସ୍ତାନ ଆର୍ମି, ତାଙ୍କ ଉପରେ ଆକ୍ସନ ନେବା ଦରକାର। ତେଣୁ ବାରମ୍ବାର ଏଟା ହଉଛି। ଏବେ ଆମେ ଲଞ୍ଚିଂ ପ୍ୟାଡକୁ ଇଏ କରିଦେବୁ, ଖତମ କରିଦେବୁ, ତାଙ୍କର ଟେରର ଟ୍ରେନିଂ ସେଣ୍ଟର ଅଛି, ତାକୁ ଆମେ ଖତମ କରିଦେବୁ, କିନ୍ତୁ ସେମାନେ ପୁଣି ବନେଇବେ। ତେଣୁ ଆମର ଏଇଟା ଲାଷ୍ଟ ହଉଛି ଯେ ଆମେ ମିଲିଟାରୀ ଆକ୍ସନ ନେବୁ। ଆମ ପାକ୍ ଯୋଉ ତାଙ୍କର ଆର୍ମି ଅଛି, ହଁ, ତାଙ୍କର ଆର୍ମି ହେଡକ୍ୱାର୍ଟର ଯୋଉଠି ଅଛି, ତାକୁ ତାପରେ ଦଖଲ କରାଯାଉ, ତାକୁ ଆଟାକ୍ କରାଯାଉ ୟା ଆଉ କିଛି କରାଯାଉ। ଇଏ ଯୋଉ ଛୋଟ ମୋଟ ଚାଲିଛି, ଏଇଟା ଚାଲିଛି, ଏ ସବୁ ଆତଙ୍କବାଦୀ ଯାଉଛନ୍ତି, ମରୁଛନ୍ତି, ପୁଣି ତାଙ୍କର ଲଞ୍ଚ ପ୍ୟାଡ, ତାଙ୍କ ଟ୍ରେନିଂ ସେଣ୍ଟର, ତାଙ୍କର ସବୁ କିଛି ନଷ୍ଟ ହଉଛି। କିନ୍ତୁ ମେନ୍ ହଉଛି ତାଙ୍କ ଡାଇରେକ୍ଟର, ତାଙ୍କର ମେନ୍ ହଉଛି ଯେ ପାକିସ୍ତାନ ଆର୍ମି। ତେଣୁ ତାଙ୍କ ଉପରେ ଆମର ପ୍ରତିଶୋଧ ନିଆଯିବ ଏବଂ ପ୍ଲାନିଂ ବି ସରିଯାଇଛି। ଏବଂ ଯୋଉ ପଲିଟିକାଲ ହୁଏ, ଯୋଉ ପଲିଟିକାଲ will power, ମୋଦିଜୀ କହିଛନ୍ତି ଯେ ତମକୁ ଫ୍ରି ହ୍ୟାଣ୍ଡ ଦିଆଯାଉଛି, ତମେ ଟାର୍ଗେଟ ପଏଣ୍ଟ ଆଉଟ କର, ଆଉ ସମୟ ତମେ ଦେଖ, ଟାଇମିଂ ଦେଖ। ଓକେ, ନିଶ୍ଚୟ ଆମେ ମିଲିଟାରୀ ଆକ୍ସନ କରିବୁ। ମୁଁ ଆପଣଙ୍କୁ ପ୍ରଥମେ କହିଛି, ଆମେ ଏଇ ସମୟରେ ଯୋଉ ଚାଣକ୍ୟ ନୀତି ଆମେ ଅବଲମ୍ବନ କରିବୁ। ଚାଣକ୍ୟ ନୀତି କଣ? ଯେ ସେମାନେ ଅପେକ୍ଷା କରିଛନ୍ତି ଯେ ଆମେ କେତେବେଳେ ଆଟାକ୍ କରିବୁ। ସେଇ ସମୟରେ କରିବା ଦରକାର ନାହିଁ। ଯେତେବେଳେ ସେମାନେ ଅପେକ୍ଷା କରି କରି ଥକିଯିବେ, ସେତେବେଳେ ହିଁ ଟାର୍ଗେଟ କରିବା କଥା। ତେଣୁ 71ରେ ବି ଦେଖନ୍ତୁ, ଏହା ହେଇଥିଲା, ଚାଣକ୍ୟ ନୀତି ହିସାବରେ ହେଇଥିଲା, ବୁଝିଲେ? ତେଣୁ ମୋର ଏକ କହିବାର ଅଛି ଯେ ପାକିସ୍ତାନଠୁ ବର୍ତ୍ତିବ ନାହିଁ। ପାକିସ୍ତାନର ଆର୍ମି ନିଶ୍ଚୟ ଏଥିରେ ଅଛି ଏବଂ ପାକିସ୍ତାନ ଆର୍ମି ଉପରେ ଆକ୍ସନ ନେବା ଦରକାର ଇଣ୍ଡିଆ। ତାପରେ ଯାଇକି କିଛି ଆକ୍ସନ ନଉ।
ନିହାତି ଖୁବ୍ ଶୀଘ୍ର ଏକ ବଡ଼ ଆକ୍ସନ ନେଇପାରେ ଭାରତ ଏବଂ ୟାକୁ ନେଇକି ମଧ୍ୟ ଘନ ଘନ ବୈଠକ ମଧ୍ୟ ଆଜି କରାଯାଇଥିଲା। ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ଥିବାରୁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସଞ୍ଜୟ ନାୟକ ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।